ଶିଳ୍ପୀ, ଅନେକ କଳାକାର ଆଜି ମଞ୍ଚରେ ଏକତ୍ରିତ। ଯାହା ହଉ, ଆମ ମାଁ ସରସ୍ବତୀ ଭଜନ ସଂଘ ତରଫରୁ ବହୁତ ସୁନ୍ଦର ସଙ୍ଗୀତ, ବିଶେଷ କରି ମାଙ୍କର ସଙ୍ଗୀତ ଆଜି ପରିବେଷଣ କରିବେ ଆମ ଶିଳ୍ପୀମାନେ, ଆମ କଳାକାରମାନେ। ମୁଁ ସେଇମାନଙ୍କୁ ପର୍ଯ୍ୟାୟକ୍ରମେ ଏ ମଞ୍ଚକୁ ସ୍ୱାଗତ କରିବି। ତେବେ ଜୟ ମା ଜଗତ ଜନନୀ, ଜଗତ ମାତାୟ ନମଃ ନମଃ। ମା ନାହିଁ ଯାହାର, ସାହା ନାହିଁ ତାର, ମା ବିନା ଏ ଦୁନିଆ ଅନ୍ଧାର। ଯାହା ହଉ।
ଆଜି ବିଶେଷ ଅନୁରୋଧ, କିଛି ଲେଟ୍ ହେଇଗଲା, କ୍ଷମା ପ୍ରାର୍ଥନା ଚାହୁଁଛି, କାହିଁକି ଶେଷ ରଜନୀରେ ସମସ୍ତଙ୍କ ପାଇଁ ଆମର ବିଡ଼ମ୍ବନା ଦିନ ହେଉଛି। ଚାଲନ୍ତୁ, ଆମର ଆଜିର ଏହି ଭଜନ ସଂଘର ସମସ୍ତ କଣ୍ଠଶିଳ୍ପୀ ଏବଂ ଗୁରୁଜନମାନଙ୍କୁ ମୁଁ ଆନ୍ତରିକ ପ୍ରଣାମ ଜଣାଉଛି। ଆଜିର ପୂଜନୀୟ ଗୁରୁଜନ ଅଛନ୍ତି ଆମ ପାଖରେ ଶ୍ରୀ ମାଧବ ଜେନା ସାର୍ ଏବଂ ଗୌରହରି ମହାରଣା ସାର୍। ଗୌରହରି ମହାରଣା ସାର୍ ଆମର ଗୁରୁଜନ ଏବଂ ସୂର୍ଯ୍ୟନାରାୟଣ ପାତ୍ର ବି ଆସିନାହାନ୍ତି, ତେଣୁକରି ମୁଁ କ୍ଷମା ଚାହୁଁଛି। ଏହା ସହିତ ଆମର ଯାନ୍ତ୍ରିକ ଶିଳ୍ପୀ ଅଛନ୍ତି ଆମର କୃଷ୍ଣ ଭାଇ, ଯିଏକି କେଶବ ମାଷ୍ଟର। ୟା ପରେ ଅକ୍ଟାପ୍ୟାଡ୍ ମାଷ୍ଟର ଅଛନ୍ତି ଆମର ଜୀବନ ଭାଇ। ୟା ପରେ ଆମର ତବଲିଷ୍ଟ ଏବଂ ଲାଲ ଯିଏ ପରିବେଷଣ କରିବେ ସେ ହେଉଛନ୍ତି ଗଣେଶ ଭାଇ। ଏହା ସହିତ ଆଜିର କଣ୍ଠଶିଳ୍ପୀ ଭାଇ ଓ ଭଉଣୀମାନେ ହେଲେ ଯିଏକି ରଞ୍ଜନ ଭାଇ, କାହ୍ନା ଭାଇ, ପ୍ରଣୀତା ଭଉଣୀ, ଲିଜା ଭଉଣୀ ଏବଂ ନନ୍ଦିନୀ ଭଉଣୀ ଏବଂ ଆଶୁତୋଷ ମହାପାତ୍ର। ଏହା ସହିତ ଆଜିର ଏହି ମଞ୍ଚକୁ ଯେଉଁ ପରିବେଷଣ କରିବେ ସେ ହେଉଛନ୍ତି ଆମର ସୁଶାନ୍ତ ଭାଇ। ସେ ଆମର ଆଜିର କଣ୍ଠଶିଳ୍ପୀ ଏବଂ ଉଦ୍ଘୋଷିତ, ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଚାଲନ୍ତୁ, ଗୋଟେ ଜୋରଦାର ତାଳି ହଉ, ଗୋଟେ ତାଳି ହଉ। ଆସନ ଗ୍ରହଣ କର। ଆମର କଣ୍ଠଶିଳ୍ପୀ ଭାଇମାନଙ୍କୁ ସ୍ୱାଗତ କରୁଛି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏଠିକି ନିମନ୍ତ୍ରଣ କରିଥିବା ପାଇଁ। ଏ ତ କର୍ତ୍ତବ୍ୟ ଥିଲା ଆମର କମିଟିର, ସେମାନେ ତାଙ୍କ କର୍ତ୍ତବ୍ୟ ପୁରା କରିଛନ୍ତି, କିନ୍ତୁ ମାର ଇଚ୍ଛା ନଥିଲେ କିଏ ଏଠିକି କେବେ ଆସିପାରିବନି କି ମାର ଦେଖା ବି ପାଇପାରିବନି। ତେଣୁକରି ଆଜି ଶେଷ ରଜନୀରେ ମୁଁ ଜାଣିନି, ଆଜି ଝାଡ଼ଖଣ୍ଡ ଯିବାର ଥିଲା ମୋର ପ୍ରଚାର କରିବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ତାର କ୍ୟାନସେଲ ହେଲା। ମୋ ନିର୍ବାଚନ ମଣ୍ଡଳୀକୁ ଆସିଲି ଏବଂ ଆଜି ସାରା ଦିନର କାମ ସାରିକି ଫେରିଲା ବେଳେ ମାର ଡାକରା ଟାଣିକି ନେଇକି ଆସିଲେ, ମାର ଆଶୀର୍ବାଦ ନେଇକି ଏଠୁ ଯାଉଛି। ତେଣୁକରି ତ ମାର ଆଶୀର୍ବାଦ ନେବା ପାଇଁ ହୁଏତ ମୋ ଭାଗ୍ୟରେ ଲେଖା ହେଇଥିଲା, ଆଜି ଶେଷ ରଜନୀରେ ଆଜି ମା ଡାକରା ପାଇକି ଏଠିକି ଆସିଛି। ତ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି ପର୍ବକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଥିବା ପାଇଁ। ବାକି ଯେଉଁମାନେ ଆମର ଏଠି କଳାକାରମାନେ ଆସିଛନ୍ତି, ଏ କୁନି କୁନି ଛୁଆମାନେ ଯେଉଁମାନେ ଏଠି ନିଶ୍ଚିତ ଭାବରେ ଏମାନେ ଯେଉଁମାନେ ପରିବେଷଣ କରୁଥିଲେ, ସୋ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଏ।